ଖୋର୍ଦ୍ଧା ମହୋତ୍ସବ ଉଦଯାପନୀ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବରେ ମହାମହିମ ରାଜ୍ୟପାଳ ଶ୍ରୀ ରଘୁବର ଦାସ, ସାଂସଦ ଅପରାଜିତା ଷଡ଼ଙ୍ଗୀ, ମହୋତ୍ସବ କମିଟି ସଭାପତି ଦିଲୀପ ଶ୍ରୀଚନ୍ଦନ, ମହୋତ୍ସବ କମିଟି ସମ୍ପାଦକ ନରେନ୍ଦ୍ର ପୃଷ୍ଟି, ଖୋର୍ଦ୍ଧା ନାଗରିକ ମଞ୍ଚ ସଭାପତି ସଞ୍ଜୟ ପଟ୍ଟନାୟକ ଯୋଗ ଦେଇଥିଲେ। ଏହି ଉତ୍ସବରେ ରାଜ୍ୟ ତଥା ରାଜ୍ୟ ବାହାରୁ ଆସୁଥିବା କଳାକାରମାନେ ବହୁ ଚିତ୍ତାକର୍ଷକ ନୃତ୍ୟ, ସଙ୍ଗୀତ ଓ ସାଂସ୍କୃତିକ କାର୍ଯ୍ୟକ୍ରମମାନ ପରିବେଷଣ କରିବା ସଙ୍ଗେ ସଙ୍ଗେ ସରକାରୀ ଓ ବେସରକାରୀ ସ୍ତରରେ ମେଳା ପ୍ରଦର୍ଶନୀ ପଡ଼ିଆରେ ଆୟୋଜିତ କରାଯାଇଛି ବହୁ ଦୋଳି, ଯଥା ରାମଦୋଳି, ବ୍ରେକ୍ଡ୍ୟାନ୍ସ ଦୋଳି, ମୀନାବଜାର। ବହୁ ଆଡ଼ମ୍ବରରେ ଖୋର୍ଦ୍ଧା ମହୋତ୍ସବ ଉଦଯାପନୀ ସନ୍ଧ୍ୟା ହୋଇଯାଇଛି। ଖୋର୍ଦ୍ଧାରୁ ଶୁଭଲକ୍ଷ୍ମୀ ସାମନ୍ତରାୟଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ପାଖାପାଖି 24 ବର୍ଷ ତଳେ ଯେତେବେଳେ ମୁଁ ଜିଲ୍ଲାପାଳ ଥିଲି, ନ୍ୟୁ ଥିଙ୍କିଂ ଫୋରମ୍ ସହିତ ମିଶିକି ଆମେ ଖୋର୍ଦ୍ଧା ମହୋତ୍ସବ ଆରମ୍ଭ କରିଥିଲୁ। ଆଉ କେତେ ସୁଖର କଥା, କେତେ ସୁନ୍ଦର କଥା, କେତେ ଆନନ୍ଦର କଥା ଯେ 24 ବର୍ଷ ହେଇଗଲାଣି, କିନ୍ତୁ ପ୍ରତିବର୍ଷ ଖୋର୍ଦ୍ଧା ମହୋତ୍ସବକୁ ସୁନ୍ଦର ଭାବରେ ଆୟୋଜିତ କରାଯାଉଛି। ଆଜି ଯେତେବେଳେ ଆଦରଣୀୟ ମହାମହିମ ରାଜ୍ୟପାଳ ଆସିଥିଲେ, ମୁଁ ତାଙ୍କୁ ଜଣାଉଥିଲି ଯେ 24 ବର୍ଷ ହେଇଗଲାଣି ଆଉ ସୁନ୍ଦର ଭାବରେ ଏ କାର୍ଯ୍ୟକ୍ରମ ଚାଲିଛି। ବିଭିନ୍ନ ଜାଗାରୁ ଭଲ ସାଂସ୍କୃତିକ ଦଳ ଆସୁଛନ୍ତି, ଟିମ୍ସ ଆସୁଛନ୍ତି ଆଉ ଏଠି ପରଫର୍ମାନ୍ସ ହେଉଛି। ଆମର ଯେ ଖୋର୍ଦ୍ଧା ମ୍ୟୁନିସିପାଲିଟିରେ ରହୁଥିବା ଲୋକ, ଆଖପାଖ ଅଞ୍ଚଳରେ ରହୁଥିବା ଲୋକମାନଙ୍କର ନିଶ୍ଚିତ ଭାବରେ କହିବି ମନୋରଞ୍ଜନ ହେଉଛି। ଆମର ମନେ ପଡ଼ୁଛି ଯେ ଯେତେବେଳେ ଆମେ ଖୋର୍ଦ୍ଧା ମହୋତ୍ସବ ଆରମ୍ଭ କରିଥିଲୁ, ତାପରେ ବିଭିନ୍ନ।